ସୋସିଆଲ ମିଡିଆରେ ଗାଳି କରୁଛନ୍ତି କି? ସାବଧାନ, ବଦଳିବାକୁ ଯାଉଛି ଦଣ୍ଡ ବିଧାନ। ବୁଧବାର ସୁପ୍ରିମକୋର୍ଟରେ ବଡ଼ ଶୁଣାଣି। ଆଜିର ଡିଜିଟାଲ ଦୁନିଆରେ ସୋସିଆଲ ମିଡିଆ କେବଳ ଯୋଗାଯୋଗର ମାଧ୍ୟମ ହୋଇ ରହିନାହିଁ, ବରଂ ଏହା ଅନେକ ସମୟରେ ଅଶ୍ଳୀଳତା ଏବଂ ଗାଳିଗୁଲଜର ଏକ ମଇଦାନ ପାଲଟିଛି। କିନ୍ତୁ ଏବେ ସମୟ ବଦଳିବାକୁ ଯାଉଛି। ଯଦି ଆପଣ ଫେସବୁକ୍, ଏକ୍ସ କିମ୍ବା ଇନଷ୍ଟାଗ୍ରାମରେ କାହାକୁ ଗାଳିଗୁଲଜ କରୁଛନ୍ତି କିମ୍ବା ଆପତ୍ତିଜନକ ଶବ୍ଦ ବ୍ୟବହାର କରୁଛନ୍ତି, ହୁଏତ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିନପାରେ, କିନ୍ତୁ ହାତରେ ଝାଡ଼ୁ ଧରି ରାସ୍ତା ସଫା କରିବାକୁ କିମ୍ବା ଗରିବଙ୍କ ସେବା କରିବାକୁ ପଡ଼ିପାରେ। ସୋସିଆଲ ମିଡିଆରେ ଅସଂଯମିତ ଆଚରଣ ପ୍ରଦର୍ଶନ କରୁଥିବା ଯୁବପିଢ଼ିଙ୍କୁ ସାମୁଦାୟିକ ସେବା ମାଧ୍ୟମରେ ସୁଧାରିବା ପାଇଁ ହୋଇଥିବା ଏକ ଆବେଦନକୁ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ସମ୍ମତି ପ୍ରକାଶ କରିଛନ୍ତି। ଏହି ଖବର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପୁରା ମାମଲାଟି ନିଟ୍ ପରୀକ୍ଷାରେ ଅନିୟମିତତାକୁ ନେଇ ଚାଲିଥିବା ଆନ୍ଦୋଳନ ସହ ଜଡ଼ିତ। ଗତ ଜୁଲାଇ 20ରେ ଦିଲ୍ଲୀରେ ଆୟୋଜିତ ସଂସଦ ମାର୍ଚ୍ଚ ସମୟରେ ଅନେକ ଯୁବକ ଉତ୍ତେଜିତ ହୋଇ ସୋସିଆଲ ମିଡିଆରେ ଅପମାନଜନକ ଭିଡିଓ କିମ୍ବା ପୋଷ୍ଟ ସେୟାର କରିଥିଲେ। ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀଙ୍କ ପକ୍ଷରୁ ଦାୟର କରାଯାଇଥିବା ଏହି ଆବେଦନରେ ଦର୍ଶାଯାଇଛି ଯେ ଆନ୍ଦୋଳନର ଆୟୋଜକମାନେ ନିଜ ସ୍ୱାର୍ଥ ପାଇଁ ଯୁବପିଢ଼ିଙ୍କୁ ଉସ୍କାଉଛନ୍ତି, ଯାହାଦ୍ୱାରା ସେମାନେ ଆଇନର ଗୁରୁତର ଜାଲରେ ଫସିଯାଉଛନ୍ତି। ଯାଚିକାକର୍ତ୍ତାଙ୍କ ଓକିଲ ଅଦାଲତରେ ଏକ ଅତି ମନସ୍ତାତ୍ତ୍ୱିକ ଯୁକ୍ତି ରଖିଛନ୍ତି। ସେ କହିଛନ୍ତି ଯେ ସୋସିଆଲ ମିଡିଆରେ ଭୁଲ କରିଥିବା ଯୁବକଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ ହେଲେ ସେମାନଙ୍କ ଭବିଷ୍ୟତ କିମ୍ବା କ୍ୟାରିୟର ସବୁଦିନ ପାଇଁ ନଷ୍ଟ ହୋଇଯିବ। ସେମାନଙ୍କୁ ଅପରାଧୀ କରିବା ପରିବର୍ତ୍ତେ ସମାଜ ପ୍ରତି ଦାୟିତ୍ୱବାନ କରିବା ଉଚିତ। ଦଣ୍ଡ ସ୍ୱରୂପ ସେମାନଙ୍କୁ ଅତି କମରେ ଏକ ସପ୍ତାହ ପାଇଁ ସଫେଇ କାର୍ଯ୍ୟ, ବୃଦ୍ଧାଶ୍ରମରେ ସେବା କିମ୍ବା ସାମାଜିକ କଲ୍ୟାଣ କାର୍ଯ୍ୟରେ ନିୟୋଜିତ କରାଯାଉ। ଏହାଦ୍ୱାରା ସେମାନଙ୍କ ଚରିତ୍ର ଗଠନ ହେବ ଏବଂ ସୋସିଆଲ ମିଡିଆରେ ଅପବ୍ୟବହାର କମିବ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏହି ମାମଲାର ଗମ୍ଭୀରତାକୁ ବୁଝିଛନ୍ତି। ସୋସିଆଲ ମିଡିଆରେ ହେଟ୍ ସ୍ପିଚ୍ ଯେଉଁଭଳି ଭାବେ ବଢୁଛି, ତାହା ସାମାଜିକ ଶୃଙ୍ଖଳା ପ୍ରତି ବିପଦ ସୃଷ୍ଟି କରୁଛି। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି ପାଇଁ ଆସୁଥିବା ବୁଧବାର ଦିନ ଧାର୍ଯ୍ୟ କରିଛନ୍ତି। ଯଦି ସୁପ୍ରିମକୋର୍ଟ ଏହି ଆବେଦନ ଉପରେ କୌଣସି ନିର୍ଦ୍ଦେଶ ଦିଅନ୍ତି, ତେବେ ଏହା ଭାରତୀୟ ଆଇନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହେବ। ଏହା ସେହିମାନଙ୍କ ପାଇଁ ଏକ ଚେତାବନୀ, ଯେଉଁମାନେ ସ୍ୱାଧୀନ ମତାମତ ଦେବା ନାଁରେ ସୋସିଆଲ ମିଡିଆରେ ଅନ୍ୟକୁ ଅପମାନିତ କରନ୍ତି। ବୋଧହୁଏ କୋର୍ଟର ଚକ୍କର କାଟିବା ଅପେକ୍ଷା ସମାଜସେବା ଜରିଆରେ ଯୁବପିଢ଼ିଙ୍କୁ ସଠିକ ରାସ୍ତା ଦେଖାଇବା ଏକ ଅଭିନବ ପ୍ରୟାସ ହେବ। ଆସନ୍ତା ବୁଧବାରର ଶୁଣାଣି ଉପରେ ଏବେ ସମଗ୍ର ଦେଶର ନଜର। Bureau report, Kanak digital.